ଦାସଙ୍କ ଗୁଗଲିରେ ପୁଣି ଥରେ ଆଉଟ୍ ହୋଇଗଲେ ରାଜ୍ୟ ରାଜନୀତିର ଚାଣକ୍ୟ ନବୀନ ପଟ୍ଟନାୟକ। ଏକଦା ଅପରାଜୟ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ଜଣାଯାଉଥିବା ବିଜେଡି ସୁପ୍ରିମୋ ପୁଣି ଥରେ ପିସିସି ମୁଖିଆଙ୍କ ଚାଲରେ ଫସି ଯାଇଛନ୍ତି ଆଉ ପୁଣି ଥରେ ପିସିସି ମୁଖିଆଙ୍କ ଚକ୍ରାନ୍ତର ଚାଲର ଶିକାର ହୋଇଛନ୍ତି। ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନ ପାଇଁ ବର୍ତ୍ତମାନ ତିନି ରାଜନୈତିକ ଦଳ ଭିତରେ ଅଙ୍କ କଷାକଷିଠୁ ଅଧିକ ଛକା ପଞ୍ଝା ଦେଖିବାକୁ ମିଳୁଛି। ପୂର୍ବ ସମୟରେ ଯୋଉ ସ୍ଥିତି ରହିଥିଲା ତାର ପୁନରାବୃତ୍ତି ଘଟିବା ସହିତ କ୍ରସ୍ ଭୋଟିଂର ଭୟ ଏବେ ସମସ୍ତଙ୍କୁ ଘାରିଛି। ତା ଭିତରେ ମଧ୍ୟ ନଜର ରହିଛି ଚାରି ଆସନରେ କିଏ କିଏ ପ୍ରାର୍ଥୀ ଦେବେ ଆଉ କେଉଁ ପ୍ରାର୍ଥୀମାନେ ମଧ୍ୟ ବିଜୟ ହାସଲ କରିବେ। ୟା ଭିତରେ ସବୁଠାରୁ ରୋଚକ ଆଉ ଆକର୍ଷଣୀୟ ସାଜିଥିଲା କଂଗ୍ରେସର ପ୍ରାର୍ଥୀ ଦେବାର ଘୋଷଣା। ଯେତେବେଳେ ପିସିସି ମୁଖିଆ ଭକ୍ତ ଦାସ ସାମ୍ନାକୁ ଆସିଥିଲେ ଆଉ କଂଗ୍ରେସ ଯାହା ପାଖରେ ପ୍ରାର୍ଥୀ ଦେବା ପାଇଁ ହୁଏତ ଯଥେଷ୍ଟ ସଂଖ୍ୟା ମଧ୍ୟ ନାହିଁ, ସେ ମଧ୍ୟ ପ୍ରାର୍ଥୀ ଦେବାକୁ ଇଚ୍ଛୁକ ଇଏ ଘୋଷଣା କରିଥିଲେ। ତାପରେ ଇଏ ରାଜ୍ୟ ରାଜନୀତିରେ ଗୋଟିଏ ହାସ୍ୟାସ୍ପଦ ବିଷୟ ଭାବରେ ସାମ୍ନାକୁ ଆସିଥିଲା। କିନ୍ତୁ ଭକ୍ତ ଦାସଙ୍କର ଇଏ ଯୋଉ ଚାଲ ରହିଛି, ଇଏ ରାଜ୍ୟସଭା ଅଭିଯାନ କମ ନବୀନଙ୍କୁ ହରେଇବାର ବା ହରଣ ଘଣାରେ ପକେଇବାର ଅଭିଯାନ ଅଧିକ ଭାବରେ ବର୍ତ୍ତମାନ ସମୟରେ ଦୃଶ୍ୟମାନ ହେଉଛି। ମାତ୍ର ଦିନ କେଇଟା ପୂର୍ବରୁ ରାଜ୍ୟ ରାଜନୀତିରେ ଏମିତି ଗୋଟିଏ ରୋଚକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେତେବେଳେ ରାଜ୍ୟ ରାଜନୀତିର ସେଇ ଚାଣକ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭକ୍ତ ଦାସଙ୍କ ଚାଲର ଶିକାର ହୋଇଯାଇଥିଲେ ବୋଲି କୁହାଯାଉଥିଲା। ଆମେ କହୁଛୁ ସେହି ଅନାସ୍ଥା ପ୍ରସ୍ତାବର କଥା। ଦିନ କେଇଟା ବା ମାସ କେଇଟା ପୂର୍ବରୁ କିଭଳି ଭାବରେ କଂଗ୍ରେସ ପକ୍ଷରୁ ଅନାସ୍ଥା ପ୍ରସ୍ତାବ ଆଗତ କରିବା ପାଇଁ ବିଜୁ ଜନତା ଦଳକୁ ଆହ୍ୱାନ କରାଯାଇଥିଲା କିମ୍ବା କଂଗ୍ରେସ ଇଏ ପ୍ରସ୍ତାବ ଆଗତ କଲେ ବିଜୁ ଜନତା ଦଳ କେବଳ ବିରୋଧୀ ଦଳ ହିସାବରେ ସମର୍ଥନ ଦେଉ, ଇଏ ସ୍ଥିତି ବା ଇଏ ଘୋଷଣା ଆପଣମାନଙ୍କର ବେଶ ମନେ ଥିବ। ସେତେବେଳେ ମଧ୍ୟ ଭକ୍ତଙ୍କ ଇଏ ଗୁଗଲିରେ ଆଉଟ ହୋଇଯାଇଥିଲେ ନବୀନ ପଟ୍ଟନାୟକ। ନା ବିଜେଡି ସ୍ପଷ୍ଟ ଭାବରେ କଂଗ୍ରେସକୁ ସମର୍ଥନ ଦେଇପାରିଥିଲା, ନା ଭାରତୀୟ ଜନତା ପାର୍ଟିର ବିରୋଧରେ ଯାଇପାରିଥିଲା। ଇଏ ସ୍ଥିତି ସେତେବେଳେ ରାଜ୍ୟ ରାଜନୀତିକୁ ବେଶ ରୋଚକ କରିଥିଲା ଏବଂ ସମାନ ଧରଣର ସ୍ଥିତି ବର୍ତ୍ତମାନ ପୁଣି ଥରେ ସୃଷ୍ଟି ହୋଇଛି, ଯେତେବେଳେ କି ରାଜ୍ୟସଭାରେ ମିଳିତ ଭାବରେ ପ୍ରାର୍ଥୀ ଦେବା ପାଇଁ ଆହ୍ୱାନ କରିଥିଲେ ଭକ୍ତ ଦାସ। ଏ ବାବଦରେ ନବୀନଙ୍କ ସହିତ ଆଲୋଚନା କରିବାକୁ ଇଚ୍ଛୁକ ଥିବା ମଧ୍ୟ ଘୋଷଣା କରିଥିଲେ। ନବୀନ ପଟ୍ଟନାୟକକୁ ଏଥିପାଇଁ ସମୟ ମଧ୍ୟ ମାଗିଥିଲେ, 7 ଦିନର ସମୟ ସୀମା ମଧ୍ୟ ଧାର୍ଯ୍ୟ କରିଥିଲେ। କିନ୍ତୁ ଇଏ ବେଶ ଦୁଃଖ ଆଉ ପରିତାପର ବିଷୟ ଯେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ହିସାବରେ ଇଏ ଯୋଉ ଦାୟିତ୍ୱ ରହିଛି ବିଜୁ ଜନତା ଦଳର, ସେ ଦାୟିତ୍ୱରୁ ପୁଣି ଥରେ ପାଦେ ପଛକୁ ଚାଲି ଯାଇଛି ବିଜେଡି। କାରଣ 7 ଦିନର ସମୟସୀମା ବିତି ସାରିଛି, ନା ନବୀନ ପଟ୍ଟନାୟକ ନିଜ ଆଡୁ କିଛି ନିଷ୍ପତ୍ତି ନେଇଛନ୍ତି, ନା ଇଏ ନିଷ୍ପତ୍ତିକୁ ନେଇ କିଛି ଘୋଷଣା କରିଛନ୍ତି, ନା ଏଯାବତ ଭକ୍ତ ଦାସଙ୍କ ସହିତ ଆଲୋଚନା କରିଛନ୍ତି। ୟା ସହିତ ବିଭିନ୍ନ ସମୟରେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିକୁ ସିଧା ଖୁଲମ ଖୁଲା ବା କିଛି ସମୟରେ ପରୋକ୍ଷ ସମର୍ଥନ ଦେଇ ଆସୁଥିବା ବିଜୁ ଜନତା ଦଳ ଆଗକୁ ମଧ୍ୟ ସେଇ ହିସାବରେ ସମର୍ଥନର ଯାତ୍ରା ଜାରି ରଖିବ ବୋଲି ସ୍ପଷ୍ଟ ହୋଇଛି। ଅର୍ଥାତ୍ ଯେଉଁ ଚତୁର୍ଥ ଆସନକୁ ନେଇ ଏତେ ଛକା ପଞ୍ଝା, ଏତେ ଚିନ୍ତା, ଏତେ ଅଙ୍କ କଷାକଷି, ୟାକୁ ବେଶ ସହଜରେ ଭାରତୀୟ ଜନତା ପାର୍ଟି କୋଳରେ ଛାଡ଼ିଦେବ ବିଜୁ ଜନତା ଦଳ, ଏ କଥା ମଧ୍ୟ ସ୍ପଷ୍ଟ ହୋଇଛି। ଏବଂ ୟା ସହିତ ରାଜ୍ୟର ବିରୋଧୀ ଦଳ ଭୂମିକାରେ ରହିଥିବା ବିଜୁ ଜନତା ଦଳ ଯେ ବେଶ ପଛକୁ ଚାଲିଯାଇଛି ଏବଂ ବିରୋଧୀ ଦଳ ଭୂମିକା ନିଭେଇବା ଠାରୁ ଭାରତୀୟ ଜନତା ପାର୍ଟିର ସହଯୋଗୀର ଭୂମିକା ନିଭେଇବାକୁ ଏମାନେ ଅଧିକ ଆଗ୍ରହୀ, ଏ କଥା ମଧ୍ୟ ନବୀନଙ୍କର ଆଭିମୁଖ୍ୟ ବର୍ତ୍ତମାନ ସମୟରେ ସ୍ପଷ୍ଟ କରିଛି। ୟାକୁ ରାଜ୍ୟବାସୀ କିଭଳି ଭାବରେ ଗ୍ରହଣ କରିବେ ଏବଂ ୟାର ଡାଇରେକ୍ଟ ଯୋଉ ଇମ୍ପାକ୍ଟ ରହିଛି କିଭଳି ଭାବରେ ବିଜୁ ଜନତା ଦଳ ଉପରେ ପ୍ରଭାବ ପକେଇବ, ତାହା ହିଁ ଦେଖିବାକୁ ବାକି ରହିଲା।